ହେଇଗଲା।
ବୁଝେଇ ଦିଅ, ରଞ୍ଜନକୁ ଛାଡ଼।
ଗୋଟେ ବୁମ୍ ଏପଟେ ଦିଅ।
ଟିକେ ଟିକେ ପଛକୁ ରହ, ଟିକେ ପଛକୁ।
ହଁ, ହେଲା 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 ହେଲା।
ହଁ, ସାର୍, କ'ଣ କହିବେ?
କ'ଣ ଆରେଞ୍ଜମେଣ୍ଟ କରାଯାଉଛି?
ଆସନ୍ତାକାଲି ନାଗାର୍ଜୁନ ବେଶ, ତ କିଭଳି ଆରେଞ୍ଜମେଣ୍ଟ ରହିଛି?
ଆପଣ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କ ନାଗାର୍ଜୁନା ବେଶ ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି, ବହୁତ ବର୍ଷ ପରେ ହେଇଛି। ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ और ସ୍ପେଶଲି ପୁରୀବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣ ସମସ୍ତେ ଜାଣନ୍ତି, କୋଭିଡ଼ ପାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ଼ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡ଼ରୁ ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିବ, ସେଇଟା ତିନି ଚାରି ଭାଗରେ ରହିବ। ପ୍ରଥମେ ଯେଉଁ ମହାପ୍ରଭୁଙ୍କ ବେଶ ଯେଉଁ ଆସିବ ହରିଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି, ଟେମ୍ପଲ ପେରିଫେରିରେ କେମିତି ପବ୍ଲିକ ଘାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ଼ ହେବ ନାହିଁ, ତା ପାଇଁ ଯେଉଁ ପ୍ରଶାସନ ସାଇଡ଼ରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନଫୋର୍ସ କରିବୁ। और ଇମ୍ପୋର୍ଟାଣ୍ଟ ଅଛି, ଏନଫୋର୍ସମେଣ୍ଟରୁ ବି ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ ଆମକୁ କେମିତି ସପୋର୍ଟ କରିବ, ଆପଣମାନେ ଆମକୁ କେମିତି ସପୋର୍ଟ କରିବ। ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ହେଲ୍ଥ ହାଜାର୍ଡ଼କୁ ନେଇକି ଯେଉଁ ପ୍ରଶାସନ ସାଇଡ଼ରୁ ନିଷ୍ପତ୍ତି କରାହେଇଛି, ସବୁ ତାର ପାଳନ କରିବେ। କିଏ ବି ସେ ରେଷ୍ଟ୍ରିକ୍ଟେଡ୍ ଏରିଆକୁ ଆସିବେ ନାହିଁ। और ଆଗରୁ ସବୁବେଳେ ଆମେ ଦେଖୁଛୁ ପୁରୀବାସୀ ଫୁଲ୍ କୋଅପରେସନ୍ କରୁଛନ୍ତି ପ୍ରଶାସନକୁ, ତ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସମସ୍ତ ଫୁଲ୍ କୋଅପରେସନ୍ କରିବେ और କେମିତି ଆମେ ଟାଇମଲି ପୁରା ବିଧି ବିଧାନରେ ଆମେ ସେରିମନି କମ୍ପ୍ଲିଟ୍ କରିବ, ସେଇଟା ଆମର ଫୁଲ୍ ପ୍ରାୟୋରିଟି ରହିବ। ତା ଛଡ଼ା ବଡ଼ ଦାଣ୍ଡରେ କେମିତି ଗ୍ୟାଦରିଂ ହେବ ନାହିଁ, ତା ପାଇଁ ସାତ ଜାଗାରେ ବଡ଼ା ବ୍ୟାରିକେଡ଼ିଂ और ଆଠ ଜାଗାରେ ଛୋଟା ଛୋଟା ରାସ୍ତା ଅଛି, ଛୋଟା ବ୍ୟାରିକେଡ଼ିଂ କରାହେଇଛି। ଟ୍ରାଫିକ୍ର ଆମେ କେମିତି ନିୟନ୍ତ୍ରିତ କରିବ, ତା ପାଇଁ ସ୍ପେଶାଲ ଅଲଗା ବ୍ୟବସ୍ଥା କରାହେଇଛି। ମିଡ଼ିଆ ଭାଇମାନେ କେଉଁ ଜାଗାରେ, ମିଡ଼ିଆ ପର୍ସନାଲ କେଉଁ ଜାଗାରେ କଭରେଜ କରିବେ ପ୍ରଶାସନର, ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। और ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡ଼ର ଡିପ୍ଲୟମେଣ୍ଟ ଅଛି। ଦୁଇ ଜଣ ଆମର ଆଡିସନାଲ ଏସ୍ପି ଅଛନ୍ତି, ସାତ ଜଣ ଡିଏସ୍ପି ଅଛନ୍ତି। और ଆପଣ ସମସ୍ତର ସପୋର୍ଟ ନେଇକେ, ପୁରୀବାସୀର ସପୋର୍ଟ ନେଇକେ, ଆଗରୁ ଯେମିତି ଆମକୁ ଫୁଲ୍ ସପୋର୍ଟ ମିଳିଛି, ମୁଁ ଆଶା କରୁଛି କି ଫୁଲ୍ କୋଅପରେସନ୍, ଫୁଲ୍ ଟାଇମଲି, ପୁରା ବିଧି ବିଧାନରେ ଆମେ ସେରିମନି କମ୍ପ୍ଲିଟ୍ କରିବୁ। ଏଇଟା ନାଇଁ, ଏଇଟା ଗୋଟେ ଜିନିଷ ମୁଁ ଆଉ ଗୋଟେ କହିଦେବି କି ଆମର 144ର ଯେଉଁ ଟାଇମିଂ ଅଛି, ସେଟା ରାତି 2ଟାରେ ଷ୍ଟାର୍ଟ ହେବ और जो ପର୍ଯ୍ୟନ୍ତ ବେଶ ଓହ୍ଲିବ ସେ ପର୍ଯ୍ୟନ୍ତ 144 ଧାରା ଅଛି। ତାପରେ ଭକ୍ତମାନେ ପତିତ ପାବନର ଦର୍ଶନ ପାଇପାରିବେ और जो ପ୍ରସାଦ ଗ୍ରହଣ କରିପାରିବେ। ଆମେ ଏଠି ଫିକ୍ସଡ ଟାଇମିଂ କିଛି କହିବା ନାହିଁ। 2ଟାର जो ବି ଟାଇମ୍ରେ ବେଶା ଓହ୍ଲିବ, जो ଟାଇମ୍ରେ ଆନାଉନ୍ସମେଣ୍ଟ ହେବ, ସେ ଟାଇମ୍ରେ ସମସ୍ତଙ୍କୁ ଜଣାଯିବ। ସେ ଟାଇମ୍ ପରେ ସମସ୍ତ ଭକ୍ତମାନେ ପତିତ ପାବନର ଦର୍ଶନ କରିପାରିବେ। ରାତି 12ଟା ନେଇକେ जो ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ହେଉଛି ତା ପର୍ଯ୍ୟନ୍ତ ରହିବ।
ହଁ, ନିଅ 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 ନିଅ, ନଉନ।
ଆମେ ମର୍ଚିକୁଟ ଛକରୁ ଆରମ୍ଭ କରୁଛୁ, ଡୋଲା ମଣ୍ଡପ ସାହି और जो पेरिफेरी जो एरिया ଅଛି, ସେ ଏରିଆରେ ହିଁ 144 ରହିବ। ତା ଛଡ଼ା और କୋଉ ଏରିଆରେ 144 ନାହିଁ।
ସାର୍,
ସାର୍, ଆଉ ଗୋଟେ କଥା, ଏ ଯୋଉ
ଆମେ ଶାନ୍ତିରେ କହିଲେ ଆମେ ରହିବା।
25ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ତା ଛଡ଼ା 250 ପାଖାପାଖି ଆମର ହୋମଗାର୍ଡ କନଷ୍ଟେବଲ ମାନେ ଡିପ୍ଲୟ ହେଇଛନ୍ତି। ପାଖାପାଖି 70 ଟୁ 80 ଅଫିସର୍ସ ଅଛନ୍ତି। ଦୁଇ ଜଣ ଆଡିସନାଲ ଏସ୍ପି ରହିବେ, ସାତ ଜଣ ଡିଏସ୍ପି ମାନେ ରହିବେ।
ସାର୍, କେତେଟାରୁ ପାଖାପାଖି ଆପଣଙ୍କର ଆରମ୍ଭ କରୁଛନ୍ତି ଏ ଯେଉଁ ଡିପ୍ଲୟମେଣ୍ଟ?
ଆମର ଏବେ ଡିଟେଲ୍ଡ ବ୍ରିଫିଂ ହେବ। ଆଜି ରାତି 12ଟାରୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ।
ସାର୍, ଯେଉଁ ଜୋର କରାହେଉଛି ଯଦି କୌଣସି
ତାଙ୍କ ପାଇଁ ଏବେ ଯେଉଁ ନର୍ମାଲ ଆମର ଯେଉଁ ଆରେଞ୍ଜମେଣ୍ଟ ଏବେ ଚାଲିଛି, ସେଇ ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ ରହିବ और ଆମେ ଫେସିଲିଟେଟ୍ କରିବ କି ଯେଉଁ ଭକ୍ତମାନେ ତାପରେ ଆସିବେ, ତାକୁ ଆମେ ଫେସିଲିଟେଟ୍ କରିବ କି ଠିକ୍ ଭାବରେ ସେମାନେ ଦର୍ଶନ କରିପାରିବେ।
ସାର୍, ଆଉ ଗୋଟେ କଥା ରହୁଛି, ଯେଉଁ ମନ୍ଦିରର ଅନ୍ୟ ଦ୍ୱାର ଗୁଡ଼ିକରେ କେବଳ ସେବାୟତମାନେ ମନ୍ଦିର ଭିତରକୁ ଯିବା ପାଇଁ ଆଲାଉ କରାଯାଉଛି, ତ ସେବାୟତମାନଙ୍କ ପାଇଁ ଫ୍ରିସ୍କିଂ ବା ସେବାୟତମାନଙ୍କ ପାଇଁ ଚେକିଂ କରାଯାଉଛି ବା ମୋବାଇଲ ନ ନେଇକି ଯିବା ପାଇଁ କି ଯେଉଁ କଥା ରହିଥିଲା, ତା ଉପରେ କିଭଳି ଗୁରୁତ୍ୱାରୋପ କରୁଛନ୍ତି?
ନିଶ୍ଚୟ ପ୍ରଶାସନ ସାଇଡ଼ରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ନିଷ୍ପତ୍ତି ନିଆ ହେଇଛି और ଆମେ ଇନସିଓର କରିବ ସବୁ ମିଶିକି କି ଯେଉଁମାନେ ଅଥରାଇଜ୍ଡ ପର୍ସନାଲ ଅଛନ୍ତି, ସେଇମାନେ ମନ୍ଦିର ଭିତରେ ଯିବେ।